ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଯୀଶୁଙ୍କ ନାମରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କିପରି ସକରାତ୍ମକ ଜୀବନଯାପନ କରିପାରିବା? ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଗୋଟିଏ ବାକ୍ୟକୁ ପଢ଼ିବା। ଫିଲିପୀୟ ଅଧ୍ୟାୟ 4:8 ପଦ। ଅବଶେଷରେ ଏ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟରେ ଚିନ୍ତା କର। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯାହା ଯାହା ସତ୍ୟ ସେହି ବିଷୟରେ ଚିନ୍ତା କରିବା, ସତ୍ୟ ବିଷୟରେ କଥାବାର୍ତ୍ତା କରିବା, ସତ୍ୟ ବିଷୟକୁ ଆମ୍ଭମାନଙ୍କ ହୃଦୟରେ ଗ୍ରହଣ କରିବା, ସତ୍ୟ ବିଷୟକୁ ଆମ୍ଭେମାନେ ଯଦି ଅନ୍ୟ ଲୋକକୁ କହିବା, ତେବେ ଆମ୍ଭେମାନେ ସକରାତ୍ମକ ଜୀବନଯାପନ କରିପାରିବା। ଆହୁରି ଲେଖା ହେଇଛି ଯାହା ଯାହା ଆଦରଣୀୟ, ଯାହା ଯାହା ଆଦରଣୀୟ ବିଷୟ ସେଇ ବିଷୟରେ ଆମ୍ଭେମାନେ ଆଲୋଚନା କରିବା, ଆଦରଣୀୟ ବିଷୟ ସବୁ ଲୋକମାନଙ୍କୁ ଜଣେଇବା, ଆଦରଣୀୟ ବିଷୟ ସବୁ ଆମମାନଙ୍କ ହୃଦୟରେ ଗ୍ରହଣ କରିବା, ଆଦରଣୀୟ ବିଷୟରେ ଆମ୍ଭେମାନେ ଚିନ୍ତା କରିବା, ତେବେ ଆମ୍ଭେମାନେ ସକରାତ୍ମକ ଜୀବନଯାପନ କରିପାରିବା। ଆହୁରି ଲେଖା ହେଇଛି ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଏହି ବିଷୟରେ ଆମ୍ଭେମାନେ ଚିନ୍ତା କରିବା। ଯାହା ଯାହା ଯଥାର୍ଥ ସେହି ବିଷୟରେ ଆମ୍ଭେମାନେ ଅନ୍ୟ ଲୋକମାନଙ୍କୁ କହିବା, ଯଥାର୍ଥ ବିଷୟରେ ଚିନ୍ତା କରିବା, ଯଥାର୍ଥ ବିଷୟକୁ ଆଲୋଚନା କରିବା, ଯଥାର୍ଥ ବିଷୟକୁ ଆମ୍ଭେମାନେ ଗ୍ରହଣ କରିବା ଏବଂ ଯାହା ଯାହା ବିଶୁଦ୍ଧ, ବିଶୁଦ୍ଧ ବିଷୟରେ ଚିନ୍ତା କରିବା, ବିଶୁଦ୍ଧ ବିଷୟରେ ଅନ୍ୟ ଲୋକମାନଙ୍କୁ କହିବା ଏବଂ ବିଶୁଦ୍ଧ ବିଷୟକୁ ଆମ୍ଭମାନଙ୍କ ହୃଦୟକୁ ଆମେ ଯଦି ନେବା, ତେବେ ଆମ୍ଭେମାନେ ସକରାତ୍ମକ ଜୀବନଯାପନ କରିପାରିବା। ପ୍ରୀତିଭାଜନ। ଆହୁରି ଲେଖା ହେଇଛି ଯାହା ଯାହା ପ୍ରୀତିଭାଜନ ଓ ଯାହା ଯାହା ସୁଖ୍ୟାତିଯୁକ୍ତ, ଏହି ବିଷୟରେ ଯଦି ଆମ୍ଭେମାନେ ଚିନ୍ତା କରିବା, ତେବେ ଆମ୍ଭେମାନେ ସକରାତ୍ମକ ଜୀବନଯାପନ କରିପାରିବା। ଆମ୍ଭେମାନେ ନିରାଶ ଜୀବନଠାରୁ ବିଜୟ ପ୍ରାପ୍ତ ହୋଇ ଆମେ ଏକ ଆଶାଭରା ଜୀବନଯାପନ କରିପାରିବା। ପ୍ରିୟ ବନ୍ଧୁଗଣ, ଆହୁରି ଲେଖା ହେଇଛି ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ତେବେ ସେହି ବିଷୟରେ ଆମ୍ଭେମାନେ ଚିନ୍ତା କରିବା। ପ୍ରିୟ ବନ୍ଧୁଗଣ, ସଦାସର୍ବଦା ଆପଣମାନେ ସତ୍ୟ କୁହନ୍ତୁ ଏବଂ ସତ୍ୟକୁ ଗ୍ରହଣ କରନ୍ତୁ ଏବଂ ସତ୍ୟ ବିଷୟରେ ଚିନ୍ତା କରନ୍ତୁ ଏବଂ ଆପଣମାନେ ଯାହା ଯଥାର୍ଥ ସେ ବିଷୟରେ ଆଲୋଚନା କରନ୍ତୁ, ସେ ବିଷୟରେ ଚିନ୍ତା କରନ୍ତୁ ଏବଂ ଯାହା ଯାହା ଆଦରଣୀୟ ସେ ବିଷୟରେ ଚିନ୍ତା କରନ୍ତୁ ଏବଂ ଯାହା ଯାହା ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ ସେ ବିଷୟରେ ଚର୍ଚ୍ଚା କରନ୍ତୁ, ସେ ବିଷୟରେ ଚିନ୍ତା କରନ୍ତୁ, ତେବେ ଆପଣମାନେ ସକରାତ୍ମକ ଜୀବନଯାପନ କରିପାରିବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ଶୈତାନ ସଦାବେଳେ ଆମ୍ଭମାନଙ୍କୁ ନିରାଶ କରିବା ପାଇଁ ଚାହିଁଥାଏ। ସେଥିପାଇଁ ଆସନ୍ତୁ ଏହି ବାକ୍ୟ ଅନୁସାରେ ଆମ୍ଭେମାନେ ସଦାସର୍ବଦା ସତ୍ୟ ବିଷୟରେ ଚିନ୍ତା କରିବା, ସତ୍ୟ ବିଷୟରେ ଲୋକମାନଙ୍କୁ କହିବା। ସେଇ ସତ୍ୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ସେଇ ଯୀଶୁଙ୍କ ପଥରେ ଯଦି ଆମ୍ଭେମାନେ ଆଗକୁ ବଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ସକରାତ୍ମକ ଜୀବନଯାପନ କରିପାରିବା। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।